ମନୋଜ ମିଶ୍ରଙ୍କ ପାଇଁ ଯେଉଁ ନ୍ୟାୟଟା ହେଲା, ଠିକ୍ ହେଲାନି। କାହିଁକିନା ଆମେ ଯଦି ମନୋଜ ମିଶ୍ରଙ୍କୁ ବାସନ୍ଦ କରିଦେଲେ, ତାହେଲେ ଜିତୁ ଭାଇ ପାଇଁ କ'ଣ କଲେ? ତେଣୁ ପଶ୍ଚିମ ଓଡ଼ିଶା ଲୋକ ନିଶ୍ଚିତ ରାଗିବେ। ତେଣୁକରି ସମସ୍ତେ ଟେବୁଲ ଉପରେ ବସି ସବୁ ଭାଇ ମାନେ ଆସୋସିଏସନର ସବୁ ମେମ୍ବର, ବଡ଼ ଭାଇ, ଗୁରୁମାନଙ୍କୁ ଯେ ଆପଣମାନେ ଏଇ ଡିସାଇଡ୍ କରନ୍ତୁ, ଜିତୁ ମଙ୍ଗରାଜଙ୍କୁ ଡାକନ୍ତୁ, ମନୋଜ ମିଶ୍ରଙ୍କୁ ଡାକନ୍ତୁ, ଅରିନ୍ଦମଙ୍କୁ ଡାକନ୍ତୁ। ଅରିନ୍ଦମଙ୍କ ତ କ୍ଷତିଭରଣା କେହି ଦେଇପାରିବେନି, କିନ୍ତୁ ଏଇ ଯେଉଁ ସଲ୍ୟୁସନଟା, ଗୋଟେ କୋଅପରେସନ ଯଦି ହେବ, କାଲି ସକାଳେ ବି ରାମ ଚାଲିବ। ରାମ ଆଜି ନ ଚାଲିଛି, କାଲି ଚାଲିବ। ସମସ୍ତେ ଗୋଟେ ଭଲ ରିଲେସନ୍, ଗୁଡ୍ ବଣ୍ଡିଙ୍ଗ ରଖନ୍ତୁ। ବଣ୍ଡିଙ୍ଗ ରଖିକି ଆଗକୁ ଯାଆନ୍ତୁ। ଏ ଆକୁ ବାସନ୍ଦ କରିବା, ତାକୁ ଇଏ କରିବା, ସେ କରିବା। କାଲି ମନୋଜ ମିଶ୍ର ଯଦି 10ଟା ପ୍ରଡ୍ୟୁସର ନେଇକି ଆସିବେ ବମ୍ବେରୁ, ତମେ ତାଙ୍କ ପଛରେ ଧୋଇବ ନା ଧାଇଁବ ନା ନାଇଁ? ହବ। ଯଦି 10ଟା ପ୍ରଡ୍ୟୁସର ବମ୍ବେରୁ ନେଇକି ଆସିବେ ଓଡ଼ିଆ, ତାଙ୍କ ପଛରେ ଧାଇଁବ ନା ନାଇଁ? ତେଣୁକରି ଆମର ଏଇଟା ଛୋଟିଆ ଇଣ୍ଡଷ୍ଟ୍ରି। ଛୋଟିଆ ଇଣ୍ଡଷ୍ଟ୍ରିରେ ଆମେ ଏଠି ମାନେ ଭାତ ଡାଲି ପଖାଳ ଭିତରେ ଆମେ ବଞ୍ଚିଛେ। ଆମେ ଯଦି ବମ୍ବେ ଯିବା, ସେ କଥା ଚିନ୍ତା କରି ଆମ ଓଡ଼ିଆ ଯାଉ, ଆମର କିଛି ନାହିଁ। ଆମ ଓଡ଼ିଆ ସବୁ ହଲିଷ୍ଟାର ଯେଉଁ ବଡ଼ ବଡ଼ ଜାଗାରେ ବିଜନେସ୍ କରୁ, କିନ୍ତୁ ଆମ ଭିତରେ ଯେଉଁ ଭଲ ପାଇବାଟାକୁ କାହିଁକି ଆମେ ଟେକା ପକେଇବା ଆ ଉପରେ ତାପରେ? ତା ଭିତରେ ବି ବହୁତ ଲୋକ ଆ ଭିତରେ ଅଛନ୍ତି, ବହୁତ ପଲିଟିକ୍ସ ଚାଲିଛି। ଯେଉଁମାନଙ୍କ ମୁଖା ଅଛି, ଟିଭିରେ ଭଲ କଥା କହୁଛନ୍ତି, ଇଣ୍ଟରନାଲି ମୁଁ ତାଙ୍କ ସହିତ ମିଶି, ସେମାନେ ମନୋଜକୁ ପିନ୍ ମାରୁଛନ୍ତି, ଏଠି ବସୁଛନ୍ତି, ଏପଟ କଥା ସେପଟ, ସେଇ ସବୁ ହେବ, ତୁମ ଫାଇଦା ପାଇଁ ଏସବୁ ହେବ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଆ ନୁହଁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଶାନ୍ତ ସରଳ, ତାଙ୍କ ପାଇଁ ଆମ ପରିବାର ଚାଲେ। ଲୋକମାନେ ତିକ୍ତତା ହେଇଯାଉ। ମନୋଜ ମିଶ୍ରଙ୍କ ପାଇଁ ଯେଉଁ ନ୍ୟାୟଟା ହେଲା, ଠିକ୍ ହେଲାନି। କାହିଁକିନା ଆମେ ଯଦି ମନୋଜ ମିଶ୍ରଙ୍କୁ ବାସନ୍ଦ କରିଦେଲେ, ତାହେଲେ ଜିତୁ ଭାଇ ପାଇଁ କ'ଣ କଲେ? ତେଣୁ ପଶ୍ଚିମ ଓଡ଼ିଶା ଲୋକ ନିଶ୍ଚିତ ରାଗିବେ। ତେଣୁକରି ସମସ୍ତେ ଟେବୁଲ ଉପରେ ବସି ସବୁ ଭାଇ ମାନେ ଆସୋସିଏସନର ସବୁ ମେମ୍ବର, ବଡ଼ ଭାଇ, ଗୁରୁମାନଙ୍କୁ ଯେ ଆପଣମାନେ ଏଇ ଡିସାଇଡ୍ କରନ୍ତୁ, ଜିତୁ ମଙ୍ଗରାଜଙ୍କୁ ଡାକନ୍ତୁ, ମନୋଜ ମିଶ୍ରଙ୍କୁ ଡାକନ୍ତୁ, ଅରିନ୍ଦମଙ୍କୁ ଡାକନ୍ତୁ। ଅରିନ୍ଦମଙ୍କ ତ କ୍ଷତିଭରଣା କେହି ଦେଇପାରିବେନି, କିନ୍ତୁ ଏଇ ଯେଉଁ ସଲ୍ୟୁସନଟା, ଗୋଟେ କୋଅପରେସନ ଯଦି ହେବ, କାଲି ସକାଳେ ବି ରାମ ଚାଲିବ। ରାମ ଆଜି ନ ଚାଲିଛି, କାଲି ଚାଲିବ। ସମସ୍ତେ ଗୋଟେ ଭଲ ରିଲେସନ୍, ଗୁଡ୍ ବଣ୍ଡିଙ୍ଗ ରଖନ୍ତୁ। ବଣ୍ଡିଙ୍ଗ ରଖିକି ଆଗକୁ ଯାଆନ୍ତୁ। ଏ ଆକୁ ବାସନ୍ଦ କରିବା, ତାକୁ ଇଏ କରିବା, ସେ କରିବା। କାଲି ମନୋଜ ମିଶ୍ର ଯଦି 10ଟା ପ୍ରଡ୍ୟୁସର ନେଇକି ଆସିବେ ବମ୍ବେରୁ, ତମେ ତାଙ୍କ ପଛରେ ଧୋଇବ ନା ଧାଇଁବ ନା ନାଇଁ? ହବ। ଯଦି 10ଟା ପ୍ରଡ୍ୟୁସର ବମ୍ବେରୁ ନେଇକି ଆସିବେ ଓଡ଼ିଆ, ତାଙ୍କ ପଛରେ ଧାଇଁବ ନା ନାଇଁ? ତେଣୁକରି ଆମର ଏଇଟା ଛୋଟିଆ ଇଣ୍ଡଷ୍ଟ୍ରି। ଛୋଟିଆ ଇଣ୍ଡଷ୍ଟ୍ରିରେ ଆମେ ଏଠି ମାନେ ଭାତ ଡାଲି ପଖାଳ ଭିତରେ ଆମେ ବଞ୍ଚିଛେ। ଆମେ ଯଦି ବମ୍ବେ ଯିବା, ସେ କଥା ଚିନ୍ତା କରି ଆମ ଓଡ଼ିଆ ଯାଉ, ଆମର କିଛି ନାହିଁ। ଆମ ଓଡ଼ିଆ ସବୁ ହଲିଷ୍ଟାର ଯେଉଁ ବଡ଼ ବଡ଼ ଜାଗାରେ ବିଜନେସ୍ କରୁ, କିନ୍ତୁ ଆମ ଭିତରେ ଯେଉଁ ଭଲ ପାଇବାଟାକୁ କାହିଁକି ଆମେ ଟେକା ପକେଇବା ଆ ଉପରେ ତାପରେ? ତା ଭିତରେ ବି ବହୁତ ଲୋକ ଆ ଭିତରେ ଅଛନ୍ତି, ବହୁତ ପଲିଟିକ୍ସ ଚାଲିଛି। ଯେଉଁମାନଙ୍କ ମୁଖା ଅଛି, ଟିଭିରେ ଭଲ କଥା କହୁଛନ୍ତି, ଇଣ୍ଟରନାଲି ମୁଁ ତାଙ୍କ ସହିତ ମିଶି, ସେମାନେ ମନୋଜକୁ ପିନ୍ ମାରୁଛନ୍ତି, ଏଠି ବସୁଛନ୍ତି, ଏପଟ କଥା ସେପଟ, ସେଇ ସବୁ ହେବ, ତୁମ ଫାଇଦା ପାଇଁ ଏସବୁ ହେବ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଆ ନୁହଁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଶାନ୍ତ ସରଳ, ତାଙ୍କ ପାଇଁ ଆମ ପରିବାର ଚାଲେ। ଲୋକମାନେ ତିକ୍ତତା ହେଇଯାଏ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।